ମିଡ଼ିଆ ବନ୍ଧୁମାନଙ୍କୁ ଦୀପାବଳିର ଶୁଭକାମନା ଆଡ଼ଭାନ୍ସରେ ଜଣାଉଛି ଆପଣମାନଙ୍କୁ। କିଛି ଦିନ ତଳେ, ଯଦିଓ ମୋର ପ୍ରେସ୍ କନଫରେନ୍ସ ବହୁତ ଆଗରୁ କରିବାର ଥିଲା, ଟିକେ ଡେରି ହେଇଯାଇଛି। କିଛି ଦିନ ତଳେ ମୁଁ ଓଟିଭିରେ ଗୋଟେ ଦେଖିଲି ନ୍ୟୁଜ୍, 6 ତାରିଖ 7ଟା ବେଳ ନ୍ୟୁଜ୍ରେ, ଗଜପତି ଜିଲ୍ଲାର ପଳାସ ପଦର ପଞ୍ଚାୟତ ଅନ୍ତର୍ଗତ ଡିମ୍ବିରି ପଙ୍କାଳ ଗାଁରେ କୁନି କୁନି ପିଲାମାନେ ନାଳରୁ ପାଣି ପିଉଛନ୍ତି। ଆଜି ଏତେ ବର୍ଷ ଶାସନ ପରେ, ବିଜେଡ଼ିର ଏତେ ବର୍ଷ ଶାସନ ପରେ ଏ ଯେଉଁ ଦୃଶ୍ୟ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଏହା ଗୋଟେ ଅପାରଗ ସରକାର, ସ୍ଥାଣୁ ସରକାରର ପରିଚୟ ଦିଏ। ରାଜ୍ୟରେ ବହୁତ ଲୋକ ଆମର କହୁଛନ୍ତି, ଜଣେ ଅଣଓଡ଼ିଆ ଲୋକ ଆସି ଏଠି ଶାସନ କରୁଛନ୍ତି। ବହୁତ ଲୋକ କହୁଛନ୍ତି ବିକାଶ ପୁରୁଷ, ବହୁତ କଥା କହୁଛନ୍ତି। ଆଜ୍ଞା ଦେଖନ୍ତୁ, ନେପୋଲିୟନ କହିଥିଲେ, "Ability is nothing without opportunity." ଆମର ଓଡ଼ିଆ ଲୋକ ବି ବହୁତ ଏତେ ଦକ୍ଷ ଅଛନ୍ତି ଯେ ତାଙ୍କୁ ଏଭଳିଆ ଖୋଲା ଫାଙ୍କା ସୁଯୋଗ ମିଳିନଥିଲା, ସବୁ କଥା ବୁଝୁଥିଲେ। ଆସ୍ତେ ଆସ୍ତେ ସିଏ କ'ଣ କଲେ ନା ସିଏ ମଉଳି ଗଲେଣି। ତେଣୁ ସାରା କ୍ଷମତା ଜଣକୁ ଯେତେବେଳେ ଦେଇଦେଲେ, ସେ ଲୋକ ନିଶ୍ଚୟ କ୍ଷମତା ରହିଲେ ସମସ୍ତେ ତାଙ୍କ ପାଖରେ ବୁଲିବେ ଏବଂ ତାଙ୍କର କ୍ଷମତା ସମସ୍ତେ ଜାଣିପାରିବେ। ଯେମିତି ଗୁଡ଼ ଥିଲେ ଜନ୍ଦା ଆସିବେ, ସେମିତି କ୍ଷମତା ଚାରିପଟେ ବୁଲିବେ। ବିକାଶ ଲୋକ ବି ଆମ ଓଡ଼ିଶାରେ ବହୁତ ଅଛନ୍ତି। ଆଉ ବିକାଶ କ'ଣ ହେଇଛି, ଆପଣମାନେ ଯଦି ଓଡ଼ିଶାର ବିକାଶ ଚିତ୍ର ଦେଖିବେ, ତାହେଲେ ଆପଣମାନଙ୍କର ମାନେ ଆପଣ ଭାବିପାରିବେନି ଆମେ କେତେ ତଳେ ଅଛେ। ମୁଁ ଆଜି ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ କଥାବାର୍ତ୍ତା କରିବି। ଆପଣ ଦେଖୁଛନ୍ତି, ଉଜ୍ଜଳା ଯୋଜନାରେ ବିଜେପି ସରକାର ଗୁଡ଼ାଏ ପ୍ରଚାର କରି ପକାଇଲେ, କେତେ ନାରୀମାନେ ଧୂଆଁ ମୁକ୍ତ ହେଲେ, କେତେ ଧୂଆଁ ମୁକ୍ତ ରୋଷେଇ କରୁଛନ୍ତି। ଆଉ ଗୋଟେ ହେଲା ଆପଣ ଘର ଘର ନଲ୍, ଟିଭି, ନ୍ୟାସନାଲ ଟିଭି ଗୁଡ଼ାକରେ ଦେଖିବେ ଆଡଭର୍ଟାଇଜମେଣ୍ଟ ଜୋର ହେଉଛି, ସେଥିରେ ପାଣି ଫସଫସେଇ ବାହାରୁଛି ପାଇପରୁ। କିନ୍ତୁ ଆମର ପାଇପ୍ ପାଣି ଓଡ଼ିଶାର ଲୋକମାନେ କେତେ ପାଉଛନ୍ତି ଅନ୍ୟ ରାଜ୍ୟ ତୁଳନାରେ, ଆମେ ଆମ ରାଜ୍ୟକୁ କେତେ ବାଟକୁ ନେଇଛେ, ସେଇଟା କେବଳ କମ୍ପେୟାର କରିପାରେ। ଯଦି ଅନ୍ୟ ରାଜ୍ୟରେ କ'ଣ ହେଉଛି ଦେଖିବା, ତାହେଲେ ଆମେ ଉପରେ ଅଛି କି ତଳେ ଅଛି ଦେଖିବା। ଆପଣ ଜାଣିଥିବେ, ଭାରତ ସରକାର ବିଭିନ୍ନ ସମୟରେ ଗୋଟେ ନ୍ୟାସନାଲ ସାମ୍ପଲ ସର୍ଭେ ଅଫିସ ଅଛି, ତା ମାଧ୍ୟମରେ ଏନ୍ଏସ୍ଏସ୍ ର ଡିଫରେଣ୍ଟ ରାଉଣ୍ଡରେ ସବୁ ସର୍ଭେ କରାଯାଏ ବିଭିନ୍ନ ତଥ୍ୟକୁ ନେଇକରି। 78 ରାଉଣ୍ଡ NSS report ଯୋଉଟା ବାହାରିଛି, ସେଥିରେ ଗୁଡ଼ାଏ, ସେଟା ହେଉଛି ମଲ୍ଟି ଇଣ୍ଡିକେଟର ସର୍ଭେ, ସେଥିରେ ଗୁଡ଼ାଏ ତଥ୍ୟ ବାହାରିଛି। ଗୁଡ଼ାଏ ତଥ୍ୟ, ମୁଁ ତାର ଜମା ତିନିଟା ତଥ୍ୟ ଉପରେ ଆଜି କହିବି, ପିଇବା ପାଣି, ଗ୍ୟାସ୍ ଆଉ ରୋଷେଇ ପାଇଁ ଗ୍ୟାସ୍ ଆଉ ଲାଟ୍ରିନ୍ ଉପରେ। ଆପଣ ପିଇବା ପାଣି ଅବସ୍ଥା ଦେଖିଲେ ଆପଣ ଭାବି ପାରିବେ ନା। ପିଇବା ପାଣିରେ ପୁଣି ବିଭିନ୍ନ କାଟେଗୋରୀ କରାହେଇଛି। ଗୋଟେ କାଟେଗୋରୀ ହେଉଛି ପାଣି ମାନେ ଯେଉଁମାନେ ଟ୍ୟାପରୁ ପାଣି ପାଉଛନ୍ତି, ଟ୍ୟୁବୱେଲରୁ ପାଉଛନ୍ତି, କୂଅରୁ ପାଉଛନ୍ତି, ପ୍ରୋଟେକ୍ଟେଡ ଝରଣା କିମ୍ବା ପ୍ରୋଟେକ୍ଟେଡ ସ୍ପ୍ରିଙ୍ଗ, ଏଇସବୁ ଜାଗାରୁ ଯେଉଁ ପାଣି ପାଉ ତାକୁ ଆମେ କହୁଛେ ଉନ୍ନତ ଜଳ। ଆଉ ଯେଉଁମାନେ ଗଡ଼ିଆ ପୋଖରୀ ଯେଉଁଗୁଡ଼ା ପ୍ରୋଟେକ୍ଟେଡ ନୁହେଁ, ତାକୁ ସେ ଅନ୍ୟ ଇଏରେ ଧରାଯାଉଛି। ଆଉ ଗୋଟେ ହେଉଛି ଟ୍ୟାପ୍ ଜଳ। ଆପଣ ଦେଖିବେ ଯେଉଁ ଉନ୍ନତ ଜଳ ମୁଁ କହୁଛି, ଆପଣଙ୍କର ଯେଉଁ କୂଅ, ଆପଣଙ୍କର ଟ୍ୟୁବୱେଲ, ଆପଣଙ୍କର ଟ୍ୟାପ୍, ଏସବୁ ଯାକ ମିଶିକି ଯଦି ଦେଖିବେ, ଆମର ଘର ଭିତରେ ଏଇଭଳିଆ ସୁବିଧା ଥିବା ମାତ୍ର 30% ଲୋକଙ୍କର ଘର ଭିତରେ ସୁବିଧା ଅଛି, ପାଣି ପିଇବାର ସୁବିଧା ଅଛି, ଯୋଉଟାକି ଭାରତର ସର୍ବନିମ୍ନରେ। ପ୍ରତିଟା ରାଜ୍ୟର ପରିସଂଖ୍ୟାନ ଆମ ଉପରେ, ଆମର 30% ଲୋକ, ଆମେ ହେଉଛେ ସବୁଠାରୁ ତଳେ। ଆଉ ଭାରତରେ ଏ ପ୍ରତିଶତ ହେଉଛି 66%। ତାମାନେ 66% ଲୋକଙ୍କର ଘରେ ଏ ପାଣି ପିଇବାର ସୁବିଧା ଅଛି ସାରା ଭାରତର ଆଭରେଜ, କିନ୍ତୁ ଆମ ଓଡ଼ିଶାରେ ମାତ୍ର 30। ତାର ବାସ୍ତବ ଚିତ୍ର ହେଲା, ଆମ ଓଡ଼ିଶାରେ ମାତ୍ର 13% ଲୋକ, ଆମ ଓଡ଼ିଶାରେ ମାତ୍ର 13% ଲୋକଙ୍କର ଘର ଭିତରେ ଟ୍ୟାପ୍ ୱାଟର ଅଛି। ଆଉ ଭାରତରେ ଏଇଟା ମାତ୍ର 32.9% ଲୋକଙ୍କର, ସେଇ 78 ରାଉଣ୍ଡ NSS ସର୍ଭେରୁ ମୁଁ ତଥ୍ୟ କହୁଛି, ଯୋଉଟା ମାର୍ଚ୍ଚ 2023ରେ ପ୍ରକାଶ ହେଇଛି, ମାତ୍ର 32.9% ଲୋକ ଟ୍ୟାପ୍ ଯୋଗେ ପାଣି ପାଉଛନ୍ତି ସାରା ଭାରତରେ। ହେଉଛି ଆମର ଘର ଘର ନଳର ଇଏ।